ହଁ ଜି, ମୋର ସମସ୍ତ ସବସ୍କ୍ରାଇବରଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସୋ ଆଜିର ବ୍ଲଗ ଷ୍ଟାର୍ଟ ହେଇଯାଉଛି ମାନସାଦେବୀ ମାଙ୍କ ପାଖରୁ। ଜାଣିପାରୁଥିବେ, ଏ ସ୍ଥାନ ହେଉଛି ହରିଦ୍ୱାର ହରିପୁରୀ। ଆଉ ଆମେ ଯାଉଛୁ ଏବେ ମା ମନସା ଦେବୀଙ୍କର ଦର୍ଶନ ପାଇଁ। ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ବି ବୁଲି ଯାଉଛି। ଆଉ ଆପଣମାନେ ଘରେ ବସି ଏନ୍ଜୟ କରନ୍ତୁ, ଯେମିତି ଆମେ ଏନ୍ଜୟ କରୁଛୁ ସେଇଭଳି ଆପଣମାନେ ବି ଏନ୍ଜୟ କରନ୍ତୁ ଆଣ୍ଡ ଦର୍ଶନ କରନ୍ତୁ। ଜୟ ମାନସାଦେବୀ ମା କି ଜୟ। ଯଦି ଆପଣମାନେ କେଉଁ ବସ୍ରେ କିମ୍ବା କେଉଁ ଟ୍ରେନ୍ରେ ପବ୍ଲିକ୍ ସ୍ଥାନରେ ଅଛନ୍ତି, ତାହେଲେ ହେଡ଼ଫୋନ୍ ଲଗାଇ ଦିଅନ୍ତୁ। ଯଦି ଆପଣମାନେ ଘରେ ଅଛନ୍ତି, ତାହେଲେ ବହୁତ ଭଲ। ତ କୁର୍ସୀର ପେଟି ବାନ୍ଧି ଦିଅନ୍ତୁ ଆଉ ପପକର୍ନ କି ମୁଢ଼ି ଚୁଡ଼ା କିଛି ବି ଧରି ବସନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ବ୍ୟସ୍ତରେ ଥିବେ, ଭିଡ଼ିଓକୁ ଛାଡ଼ି ଯିବା ପାଇଁ ଚାହୁଁଛନ୍ତି, ଯିବା ପୂର୍ବରୁ ଆପଣମାନେ ଗଙ୍ଗା ମାଙ୍କର ଆଳତି ଦର୍ଶନ ଦେଖି ଯାଆନ୍ତୁ। ମୁଁ ପ୍ରଥମେ ଆପଣମାନଙ୍କ ପାଇଁ ଭିଡ଼ିଓର ଫାଷ୍ଟରେ ଗଙ୍ଗା ମାଙ୍କର ଆଳତି ଦର୍ଶନ ନେଇଯାଇଛି। ଆପଣମାନେ ଦେଖନ୍ତୁ, ସକାଳୁ ସକାଳୁ ଗଙ୍ଗା ମାଙ୍କର ଦର୍ଶନ କେତେ ସୁନ୍ଦର ଲାଗୁଛି। ଦେଖି ସାରିଲା ପରେ ଭିଡ଼ିଓରୁ ଆପଣମାନେ ଯାଇପାରିବେ। ଆଉ ଦର୍ଶନ ହେଇଗଲା ଯଦି ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇ ଯିବେ। ଆଉ ଯେଉଁମାନେ ଆଗକୁ ଦେଖୁଛନ୍ତି, ସେମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Hello everyone, good morning. ତ ସାଙ୍ଗମାନେ, ଏବେ ଆସି ମୁଁ ହରିଦ୍ୱାରରେ ଷ୍ଟେ ନେଇଯାଇଛି, ହୋଟେଲ ନେଇଯାଇଛୁ। ଆମେ ଚାରିଜଣ ହୋଟେଲ ନେଇଯାଇଛୁ। ଆଉ ଏଠି ଏବେ ଫେସ୍ ଫାସ୍ ହେଇକିନି, ଗାଧେଇ ପାଧେଇକିନି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ହେ ଗାଇସ୍, ମୁଁ ରାକେଶ welcome କରୁଛି ଶ୍ରୀ ସୁସ୍ମିତା ଅଫିସିଆଲକୁ। ତ ଦେଖନ୍ତୁ, ଆଜିର ବ୍ଲଗ୍ ପୁରା ହରିଦ୍ୱାରର। ହରିଦ୍ୱାରରେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ତା ଦେହରେ ଆସିବ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାନସ ରେଡ଼ି, ଭାସ୍କର ରେଡ଼ି, ମୁଁ ରେଡ଼ି। ତ ଫାଇନାଲି ଆମେ ଏବେ ଯାଉଛୁ ଖାଇବା ପାଇଁ।
ରେଡି।
I am ready.
ଭାତ ଖାଇଲି।
ଭାତ ଖାଇବେ, ଡାଲି ଖାଇବେ, ଚଟଣି ଖାଇବେ। ଆମେ ଏବେ ଯାଉଛୁ ତଳକୁ, ହରିଦ୍ୱାର ପୁରା ଦାଣ୍ଡକୁ ଯିବୁ। ସେଠି କ'ଣ ଖାଇବା ପିଇବା ବଗେରା ହେଉଛି ଦେଖିବୁ। ଆଉ ଭୋଜନ, ବହୁତ ଜୋର ଭୋକ ଲାଗିଲାଣି, ଭୋଜନ କରିବୁ। ଆଉ ମାନସ ବାବୁ କହୁଛନ୍ତି ପାଣି ଆଣିଲୁ, ପାଣି ଆଣିଲୁ। ପୁରା ହରିଦ୍ୱାର ଦାଣ୍ଡରେ ଆମର ହୋଟେଲ ଅଛି। ଆଉ ଦେଖନ୍ତୁ, ହୋଟେଲଟା ପଛପଟୁ ରହିଲା। ଆଉ ମୁଁ ଏଠି ବ୍ଲଗ୍ କରୁଛି। ହେ ପ୍ରଭୁ, ଗାଧେଇ ହେଲେ ନମସ୍କାର ହୁଅ, ଟିକେ ଦର୍ଶନ କର, ତାପରେ ଯିବା ବୁଲିବା। ଆଉ ବଢ଼ିଆ ଆଉଛି କଲର୍ ଦେଖ। ଏଠି ଖାଇବା ନା ସିଆଡ଼ୁ ଯିବା, ଉପର ମନ୍ଦିରକୁ ଯିବା। ଫ୍ରେଣ୍ଡ, ଏବେ ହରିପୁର କ୍ଷେତ୍ରରେ ଆମେ ଅଛୁ। ଆଉ ଦେଖନ୍ତୁ କେତେ ଭିଡ଼ ଅଛି। ବାପା, ଏ ଗାଡ଼ି ଫାଡ଼ି ସବୁ ବାଡ଼େଇ ଦେବେ। କିନ୍ତୁ ଏଠିକା ଲୋକ ବହୁତ ଭଲ, ବହୁତ ହେଲ୍ପ ବି କରୁଛନ୍ତି। ଆଉ ଆମେ ଯାଉଛୁ, ହୋଟେଲ ଖୋଜୁଛୁ, ଖାଇବୁ। ଆଉ ଏଠି ବହୁତ ବଢ଼ିଆ ଲାଗୁଛି, ମାନେ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଭିଡ଼ ଦେଖନ୍ତୁ କେତେ ଆଗରେ, ବହୁତ ସୁନ୍ଦର ଭିଡ଼। ଭିଡ଼ ସହିତ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ଦେଖନ୍ତୁ, ମନସା ଦେବୀ, ବହୁତ ଜାଗା ବୁଲିବାର ଅଛି ଆଜି। ଦେଖିବା କେତେ ବାଟ ବୁଲି ପାରୁଛୁ ଆଜି। ଏଇଠି ଖାଇବା ମାନସ?
ଜାଗା ଅଛି।
ଏଇଠି ଖାଇବା? ହଁ, ଜାଗା ହବ। ସୋ ଫ୍ରେଣ୍ଡ, ଏଇଠି ଏବେ ଖିଆ ପିଆ ହବ। ସିଟ୍ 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 ସିଟ୍। ହଁ, ଚାରି ଜଣଙ୍କୁ ହେଇଯିବ। ଆଉ ଗୋଟେ ଚେୟାର ଆଣିଲେ ହେଇଯିବ। ଆଉ ଗୋଟେ ଚେୟାର, ଆଉ ଗୋଟେ ଚେୟାର, और एक चेयर चाहिए। ବସ ପଡ଼। ତ ଫ୍ରେଣ୍ଡ, ଏବେ ଦୁଇଟା ଏଠି ଖାଇଦେବା, ତାପରେ ଶାନ୍ତିରେ ବୁଲିବା। କ'ଣ ପ୍ଲେଟ୍ ସବୁ କେତେ କ'ଣ ଅଛି? ସୋ ଫାଇନାଲି ଏବେ ହୋଟେଲ ଚେଞ୍ଜ ହେଇଗଲା। ଏବେ ଏଇଠି ରାଇସ୍ ଖାଇବୁ। ରାଇସ୍ ଲାଇଟ୍ ଟିକେ କମ୍ ହେଇଥିଲେ ଟିକେ ଭଲ ଲାଗିବ। କ'ଣ ମାନସ, କ'ଣ କଳା? ମାନସ ଗୋରା ଲୋକଟା। ମାନସ ଆଜି ରାଇସ୍ ଖାଇବେ, ମାନେ 2 ଦିନ ପରେ ରାଇସ୍ ଖାଇବେ। 2 ଦିନ, କାଲି କାଲି। हैं? फुल राइस दो और दो और दो उसको और दो। ଭାଇ ଖାଇବା। ବାପା, ଆଉ ସେ ଅଟକିବନି, ଆଉ ସେ ଅଟକିବନି। ଭାତ ଥାଳି ଆଗେ ତାକୁ ମିଳିଗଲା, ଗୋଡ଼େଇ ଗୋଡ଼େଇ ଯାଇ ନେଇଯାଇଛି। ଭଲ।
चार लेवे।
ହଁ, ଦିଅ।
चार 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 ले और बोले और बीड़ू और ले और बोले।
ମଉସା ତ ବଢ଼ିଆ କହୁଛନ୍ତି। ତ ଭାଇ, ଆସିଗଲା 10 ମିନିଟ୍ ୱେଟ୍ କଲା ପରେ ଭାତ, ଡାଲି, ରୁଟି ଚାରିଟା ଦେଇଛି ବା। ଚାରିଟା ରୁଟି ହେଇଯିବ ବା। ଚାରିଟା ରୁଟି ଦେଇ, ଚାରିଟା ରୁଟି ଭଲ ଲାଗୁଛି। ରୁଟି ତ ଭଲ ଲାଗୁଛି। ଆଉ ଭାତ ଦେଇଛି। ଆଉ ଇଏ ଆମର ଇଏ କ'ଣ ଭଲ ଲାଗୁଛି ତ। ଇଏ ହେଲା କ'ଣ ଡାଲି, ଛୋଲେ ତରକାରୀ।
ନନଭେଜ नहीं है ना?
80 ଟଙ୍କାରେ ବହୁତ ବଢ଼ିଆ ଖାଇବା ଦେଇଛି, ସୁନ୍ଦର ଖାଇବା। ଖାଇକି ପେଟ ଫୁଲ୍ କରିଦେଇକି ଏବେ ଯିବା ବୁଲାବୁଲି କରିବା। ମାନସ ଖାଲି ଗାଉଁ ଗାଉଁ କରି ଖାଉଛନ୍ତି। ଚାଲ, ଖାଇବା ବଢ଼େଇଦେବା। ଆଉ ଜାଣିଛନ୍ତି ତ, ବାହାରେ ବୁଲୁଛି, ଯାହା ମିଳିବ ତାହା ଖାଇବି। ଆଉ ମା ମାନସାଦେବୀ। ତ ଆମେ ଫାଇନାଲି ଏଣ୍ଟ୍ରି କରୁଛୁ ମା ମାନସାଦେବୀ। ବାପା ଲୋ, ଏତେ ଚଢ଼େଇ ଅଛି ଆ ଦେହରେ। ସାଇଡ୍ ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଆସିଗଲେ ଆମେ ଟିକେଟ୍ କାଉଣ୍ଟର କତିକି। ହେଲେ ଦେଖ, ଟିକେଟ୍ କାଉଣ୍ଟର କତିକି କେତେ ଭିଡ଼। ଲାଇନ୍ ଲାଗିଛି ଆଉ ସେଠୁ ଟିକେଟ୍ ଆସିବ। କେତେ ମାନସ, ଟିକେଟ୍ କେତେ? 200 ରୁପିଆ। ଟିକେଟ୍ କରିଦେଇଛୁ ଆ ଭିତରେ ଯିବା ପାଇଁ। ଏଠି ସାଉଣ୍ଡ ହେଉଛି, କିଛି କହିପାରିବିନି। ଆରାମସେ ବସିକି ତା ଭିତରେ କହିବି ଆପଣ। ଟିକେଟ୍ କାଉଣ୍ଟର, ଟିକେଟ୍ ଦେଖାହବ। ଆଉ ଭିତରେ ବି ସିଟ୍ ଫିଟ୍ ବନ୍ଦୋବସ୍ତ ପ୍ରବଳ ଅଛି।
के लिए कहाँ पे भी जगह नहीं है।
तो मानस बोले, बैठने के लिए कहीं पे भी जगह नहीं है। ସତରେ ଏଠି ବସିବା ପାଇଁ ଜାଗା ନାହିଁ। ସୋ ଫ୍ରେଣ୍ଡ, ଆମର ଏଠି ଟିକେଟ୍ ହେଇଗଲା। ଆଉ ଭିଡ଼ ତ କେତେ ଆପଣମାନେ ଦେଖିପାରିଲେ। ଆଉ ଟିକେଟ୍, ଗୋଟେ ଟିକେଟ୍ ଖାଲି ଯିବା ଆସିବା 200 ଟଙ୍କା। ମାନେ ଗୋଟେ ମନ୍ଦିର, ମାନସାଦେବୀ ମନ୍ଦିରକୁ ଖାଲି ଯିବା ଆସିବା 200 ଟଙ୍କା। ଯଦି ଚଣ୍ଡୀ ଦେବୀ ଆଉ ମାନସାଦେବୀ ଗଲେ ଆମର ଆସିଯିବ 400 ଟଙ୍କା, 450 ଟଙ୍କା ନା କେତେ ଟଙ୍କା ଆଉଛି। ତ ଏବେ ଆମର ଟିକେଟ୍ କଟାକଟି ହେଇଗଲା। ଆଉ କେତେ ଭିଡ଼ ଆମର ସେଠି, ଭାଇମାନେ ସବୁ ବଇଛନ୍ତି। ଆଉ ମୁଁ ଆସିଗଲି ଆପଣମାନଙ୍କୁ ଇନଫର୍ମେସନ ଦେବା ପାଇଁ। ତ ଜାଣିପାରିଲେ ଏଠି ଟିକେଟ୍ କେମିତି କ'ଣ ଯାଉଛି। ତାପରେ ଉପରକୁ ଗଲେ ଲିଫ୍ଟରେ ବସା ହବ। ଲିଫ୍ଟରେ ବସା ହେଲେ ଆପଣମାନେ ଜାଣିପାରିବେ କେମିତି କ'ଣ ଯାଉଛି। ଏଠି ଜାଗାଟା ବି ବହୁତ ଭଲ। ହେଲେ ସମୟ ବାଜିଗଲାଣି ମିନିମମ୍ 4:30, 4:30 ବାଜିଗଲାଣି। ହେଲେ ଆମେ ଏପର୍ଯ୍ୟନ୍ତ ଉପରକୁ ଯାଇନୁ। ଏବେ ଟିକେ ୱେଟିଂ କରିବା, ଆର ନମ୍ବର ଲଗେଇବା, ତାପରେ ଉପରକୁ ଗଲା ପରେ ଉପରର ଭ୍ୟୁ ଦେଖିବା। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବାର ଅଛି। ଓହୋ, ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଗଲା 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 ଗଲା, ଏଇ ଗୋଟେ ଆଇଲା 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 ଆଇଲା, ଭାସ୍କର ଦେଖ ଆଇଲା। ସୋ ଫାଇନାଲି ଏତେବେଳେ ଯାଇକିନି ଆମକୁ ଦେଢ଼ ଘଣ୍ଟା ବସିଲା ପରେ ଯାଇକିନି ଟିକେଟଟା ଆମକୁ ଛାଡ଼ିଲା। ଚାଲ ଚାଲ ଚାଲ, ହେଇଗଲା ଗଲା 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 ଗଲା। ଭାଇ ଆମର ଫଟୋ ନେଲେ, ତାପରେ ଭିତରକୁ ଚାଲ। ଦେଖ, ଭିତରେ ଖାଲି ଯୁଆଡ଼େ ଯିବୁ ଲାଇନ୍ ସିଷ୍ଟମଟା ରହିବ ସବୁଆଡ଼େ। ତ ଏଠୁ ଭୋଗ ନେଇକିନି ଉପରକୁ ଯାଇକିନି ମାଆଙ୍କୁ ପୂଜା କରାଯିବ। ତ ଏପଟେ ଚକୋଲେଟ୍ ବଗେରା, କୁରକୁରି ବଗେରା ସବୁ ଅଛି। ଏପଟେ ଭୋଗ, ଆଉ ସେପଟରେ ଆସିଗଲା ଗେଟ୍। ତ ଫାଇନାଲି ଆସିଗଲା ଆସିଗଲା ଆସିଗଲା, ପାଖରେ ଆସିଗଲା। ଦେଖିନିଅ, ଆସିଗଲା। ଚାଲ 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 ରେ। ତ 3 ମିନିଟରେ ପହଞ୍ଚିବୁ ଏବେ। ତ ଫାଇନାଲି ଆମେ ବସିଗଲୁ। ଆଉ ଉପରେ ତ ବଢ଼ିଆ, ମାନେ ଆବାଜ ଫାବାଜ କିଛି ହଉନି। ଧୀରେ ଧୀରେ ଯାଉଛି ତ। ମାଙ୍କଡ଼ ନେଇଯିବେ ତ, ଦେଖିନିଅନ୍ତୁ ଆପଣମାନେ।
ଦେଖ।
ହଁ,
ଏଇପଟେ ତ ସିଡ଼ି ବି ଅଛି, ଲୋକ ଯିବା ଆସିବା।
ଏପଟେ ଚାଲି ଚାଲି ଯିବା ଆସିବା ପାଇଁ ସିଡ଼ି ବଗେରା ସବୁ ଅଛି।
ବଢିଆ ପ୍ଲେସ୍ ଅଛି।
ଏ ଗୋଟେ ଆଇଲା ଆଇଲା।
ଏଇପଟେ ଚାଲି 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 ଚାଲି।
ବୋଇଲ, ଏଇଠି ମୁଣ୍ଡ ବୁଲିଲା। ଏଇଠି ରାସ୍ତା ଏଇଠି।
ଚାଲିବା କିଛି ଅସୁବିଧା ନାହିଁ।
ଏ ଆମେ ଚାଲି ଚାଲି ଯାଉଛନ୍ତି ସବୁ ଆ।
ମୋବାଇଲ କରୁନି ନା, ଗଳି ପଡ଼ିବ, ପାଇବନି।
କେତେ ଉଞ୍ଚା ଦେଖୁଛୁ।
ଡର ଲାଗୁଛି।
ତଳୁ ଗଲା ନା, ତଳୁ ଗଲା। ଏବେ ଉଞ୍ଚାକୁ ଗଲା, ଏବେ ଉଞ୍ଚାକୁ ଗଲା, ଏବେ ଉଞ୍ଚାକୁ ଗଲା। ଏଇ ଗୋଟା ଗଲା। ଧରିକି ବସୁନୁ, ଝଟକା ଯଦି ମାରିବ। ଏ ବାପା, ହଁ, କେତେ ହାଇଟ୍ ପଳେଇଗଲେ ଦେଖିବେ ଭାଇ।
ସେପଟେ ଗୋଟେ ଅଛି, ସେ ମନ୍ଦିରଟା ଅଛି ସେଠି।
ଗଙ୍ଗା ଦେଖେ, ଗଙ୍ଗା।
ଦେଖ ସେଟା। ହରିପୁରୀ ଗଙ୍ଗା ସବୁ ଏଇଠି ଦେଖାଯାଉଛି। ଦେଖ, ପାଣି କଣ ଫୁଲ ଅଛି ଗଙ୍ଗାରେ?
ହଁ।
ସକାଳେ ପାଣି ଫୁଲ ନଥିଲା, ପାଣି ଫୁଲ ହେଇଗଲା।
ହଁ, ପାଣି ପାଣି ଫୁଲ, ପାଣି ଆସିଗଲାଣି।
ଆଁ?
ପାଣି ଆସିଲାଣି, ପୁରା ଫୁଲ ହେଇଗଲାଣି।
ସନ୍ଧ୍ୟାବେଳେ ତ ସକାଳେ ଆସିଥିଲୁ, ପାଣି ପୁରା ଇଏ ହେଇଥିଲା।
ଜାଗା ଦେଖ।
ଏବେ ପୁରା ପାଣି, ମାନେ ପାଣି ଖାଲି ଥିଲା, ଏବେ ପୁରା ପାଣି ଫୁଲ ହେଇଗଲା। ଏଇଠି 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 ଏଇଠୁ ବଢିଆ ଭିଉ ଆଉଛି, ଏଇଠୁ ବଢିଆ ଭିଉ ଆଉଛି। ଓ
ବଢିଆ ଲାଗୁଛି, କେତେ ଉଞ୍ଚ।
ବଢିଆ ଲାଗୁନି?
ଆସିଗଲା ଫେରେ। ଏଠି ବି ସେଇ ସିଷ୍ଟମ ଅଛି। ଏଠି ବହୁତ ଛାପି ପକଉଛି। ଏଠି ଏତେ ଭିଡ଼। ତ ଫାଇନାଲି ଆସି ପହଞ୍ଚିଗଲୁ, ଭିଡ଼ ହେଇଗଲା, ଖୋଲିଦେବେ। ତାହେଲେ ଏଠି ଆମର ସାଙ୍ଗେ ସାଙ୍ଗେ ପଳେଇବ ବାଟ ପଟେ। Okay okay, thank you. ତ ଫ୍ରେଣ୍ଡସ୍, ଆଜି ପହଞ୍ଚିଗଲୁ। ଓ ବାପା, ଏତେ ଲାଇନ୍ ଅଛି ଏଠି ଫେରେ, ଏତେ ଲାଇନ୍ ଦେବା। ସବୁଆଡ଼େ ଯୁଆଡ଼େ ଦେଖିବୁ ଲାଇନ୍। ହେଲେ ବୁଲିବା ବି ବହୁତ ମଜା ଲାଗୁଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳୁଛି। ତ ଫାଇନାଲି ଆସି ପହଞ୍ଚିଗଲୁ ମାଙ୍କ ଦର୍ଶନ କରିବା ପାଇଁ।
ମନସା ଦେବୀ।
ମନସାଦେବୀ। ଏଠି ଏଇ ଭିଡ଼ ହେଇଗଲାଣି ଫେରେ। ଏଇ ଦର୍ଶନ କରିବା ପାଇଁ କେତେ ଭିଡ଼, ସୁନ୍ଦର, ପ୍ରବଳ ପ୍ରବଳ ମାତ୍ରାରେ ଭିଡ଼। ଦେଖିନିଅ, ମାଙ୍କ ଦର୍ଶନ କରିନିଅ ଆପଣମାନେ ସମସ୍ତେ। ତ ଏଠି ଯଜ୍ଞ କୁଣ୍ଡ ହଉଛି। ବାପା କି ନିଆଁ, ନିଆଁ ପ୍ରବଳ। ତ ଭାସ୍କର ମାନ ସେଠି ରହିଗଲେ ଧୂଆଁରେ। ଓହୋ,
ରାଜପାଲ ଯାଦବ କଣ?
ଇଏ ଆସିଗଲା ମନ୍ଦିର ପାଖକୁ, ଦର୍ଶନ କରିବାକୁ ଯିବା। ସେ ଦେଖିନିଅ, ନଡ଼ିଆ ବଗରା ସବୁ ଫଟାଫଟି ହଉଛି, ଆଉ ତା ଭିତରକୁ ଯାହା ସବୁ ଅଛି। ଜୟ ମାତା ଦି, ଜୟ ମାତା ଦି। ଦେଖ, ଏତେ ପାହାଡ଼ ଉପରେ ମାକୁ ଚକ୍ର ବୁଲିବ, ସୁଦର୍ଶନ ଚକ୍ର ନୁହଁ। ଆସିଗଲା, ଆସିଗଲା, ଆମେ ରିଟର୍ନ ଆସିଗଲୁ। ଆଉ ଆମର ଲାଗିଗଲା ଇଏ ତାଙ୍କର, ଆମର ଏବେ ଆସିଯିବା ଚାରି ମେମ୍ବର। ଏଇ ଆମର ସେଇଟା ଆସିଗଲା, ସେଇଟା ସିକ୍ୟୁରିଟି ପଛପଟରେ। ରାତି ହେଇଗଲାଣି, ରାତି ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି। ମାନସ, ପୁରା ଅନ୍ଧାର ହେଇଗଲାଣି।
ପାହାଡ ଉପରେ।
ଏ ବସି ପାଇଲୁ ଭାଇ, କବାଟ ଦେଇଦେଲେ।
ଭାଇ, ଟାଟା, ବାଇ ବାଇ।
ଅନ୍ଧାର ହେଇଗଲା, କଣ ଏମିତି ଦୋଲୁଛି? ହଁ, ହେଲେ ବୋଉ, ଏ ଅନ୍ଧାର ପୁରା ହେଇଗଲା। ଓ ଚାଲ ଚାଲ, ଫାଇନାଲି ଆମେ ରିଟର୍ନ ଆସିଗଲୁ। ସୋ ଗାଇସ୍, ଫାଇନାଲି ତଳକୁ ପଳେଇ ଆଇଲୁ। ଆଉ ଏଠି ବହୁତ ଜୋର ସାଉଣ୍ଡ ହଉଛି। ଏବେ ଯିବୁ ହରିପୁରୀ। ଆଉ ଏଠି ବହୁତ ମସ୍ତ ଥିଲା, ହେଲେ ଟିକେ ଡର ଲାଗିଲା, ବହୁତ ଜୋର ଡର ଲାଗିଲା। ମାନସ ଆସ। ପ୍ରବଳ ଡର ଲାଗିଲା, ଯେତେ ଖସିଲା ନା, ପ୍ରବଳ ଡର ଲାଗିଲା। ଫ୍ଲାଇଟ୍ରେ ଆସିଥିଲୁ, ଏତେ ଡର ଲାଗୁନଥିଲା। ପୁରା ଅନ୍ଧାର ଥିଲା, ମୁହଁ ଦେଖା ଯାଉନଥିଲା। ତ ଏବେ ଆମେ ଯାଉଛୁ ମାନସ, ଏବେ ଯିବା ହରିପୁରୀ, ଆଉ ସେଠି ହବ ଆଳତି। ସମୟ କେତେଟା ହେଲାଣି? 7ଟା ବାଜିଲାଣି। ଜଲ୍ଦି ଜଲ୍ଦି ଚାଲ, ହେଇଯିବ, ନହେଲେ ଆଳତି ସରିଯିବ। ଆଳତି ଭିଡ଼ିଓ ବି ଦେଖିବାର ଅଛି ନା ନାହିଁ, ଆପଣମାନଙ୍କୁ ଦେଖେଇବାର ଅଛି। ତ ଜଲ୍ଦି ଜଲ୍ଦି ଯାଇକିନି ଆଳତି ଭିଡ଼ିଓ ଦେଖିବା। କ'ଣ ଆଇଟମ୍ ଆପଣମାନେ ଯଦି କହିପାରିବେ କମେଣ୍ଟରେ, ତାହେଲେ ପୁରସ୍କାର ମିଳିବ 100 ଟଙ୍କା। ମାନସ ଦବ। ମାନସ ଖାଉଛୁ କ'ଣ ଆଇଟମ୍ ପଚାରିଲ? ସେପଟେ ତ ମକା ହେଲା, ଇଏ କ'ଣ ଥିଲା? ମତେ ଗୋଟେ ଦେ, ମତେ ଗୋଟେ। ଭାଇ, ଏ ଯୋଉ ଜିନିଷ ଆଣିଲା, ଏତେ ବେକାରିଆ ଜିନିଷ, ତ କେମିତିଆ ଗୋଟା ଲାଗୁଛି। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ହରିପୁରୀ ପାଖରେ। ଆଉ ଦେଖନ୍ତୁ ମନ୍ଦିର। ଆଉ ମୁଁ ଏଠି ଠିଆ ହେଇଛି ଆଉ ବ୍ଲଗ କରୁଛି। ମାନସରା ସିଆଡ଼େ ଗଲେ ଆଳତି ବଗେରା ଦେଖିବା ପାଇଁ। ଏଠି ବି ଆଳତି ହଉଛି, ହେଲେ ଗଙ୍ଗା ଘାଟରେ ବହୁତ ବଢିଆ ଆଳତି ହଉଛି। ଆଉ ସେଠିକି ଆମେ ଯାଉଛୁ ଗଙ୍ଗା ଘାଟକୁ ଆଳତି ଦେଖିବା ପାଇଁ। ତ ଗଙ୍ଗା ଘାଟକୁ ଆଳତି ଦେଖିବା ପାଇଁ ଯିବା। ମାନସ ହେରିକା ପଳେଇଲେ, ମତେ ବାଧ୍ୟ ହେଇକି ଡିଆଁ ମାରିବା ପାଇଁ ଯିବା ପାଇଁ ପଡୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଆସିବା ଟିକେ ଲେଟ୍ ହେଇଗଲା, ହେଲେ ଗଙ୍ଗା ଘାଟରେ ସମସ୍ତେ ଆଳତି କରୁଛନ୍ତି।
ମୁଁ ୟୁଟ୍ୟୁବରେ ଦେଖିଛି ବଡ଼ ନନା ମାନେ ଯୋଉ ବଡ଼ ଆଳତି କରନ୍ତି, ସେ କାହିଁ ଦେଖାନାହାନ୍ତି, କରିକି ପଳେଇଲେଣି ବୋଧେ। ଏବେ ଛୋଟ ଛୋଟ ଆଳତି କରୁଛନ୍ତି। ଆଉ ଆମକୁ ଏଇଆ ତଳକୁ ଯିବା ପାଇଁ ହେଲେ ଅଧଘଣ୍ଟା ଲାଗିବ, ବୁଲିବାଲି ଯିବା ପାଇଁ ପଡ଼ିବ। ବହୁତ ଭିଡ଼ ଆଉ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ତ ଏଇଠି ଅଛି, ଏତେ ମନ ଶାନ୍ତି ଲାଗୁଛି। ଆଉ ତଳକୁ ଗଲେ ଗଙ୍ଗା ପାଣିରେ ପାଦ ବୁଡ଼େଇଲେ ବହୁତ ବଢ଼ିଆ ଲାଗିବ। ତ ସନ୍ଧ୍ୟା ହେଇଗଲା, ଆମେ ମାଙ୍କ ଦର୍ଶନ କରିକି ଆସୁ ଆସୁ ସନ୍ଧ୍ୟା ହେଇଗଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଏଇଟା ଦେଖନ୍ତୁ, ଓ କେତେ ସୁନ୍ଦର ଲାଗୁଛି, ଲାଇଟ୍ ଲାଗିଯାଇଛି। ଆଉ ଆମର ଘଡ଼ି ଦେଖନ୍ତୁ, 7ଟା ବାଜିଗଲା। ଆମର ଆସିବା ଲେଟ୍ ହେଇଗଲା, ଆଉ 7ଟା ବାଜିଗଲା। ଏଇ ଘଡ଼ି ପୁରା ରାଇଟ୍ ଦେଖାଉଛି, 7ଟା ବାଜିବ। ଭଲ କି ନାହିଁ? ମତେ ଲଗେଇଦେଲା। ସନ୍ଧ୍ୟା ବେଳେ ସନ୍ଧ୍ୟା ଆଳତି କଲୁ ଆଉ ତଳକୁ ପଳେଇଗଲୁ। ଦେଖ, ସାଉଣ୍ଡ ହଉଛି ବହୁତ ଜୋର, କାହିଁକିନା ମୋବାଇଲରୁ ମୁଁ ବାହାର କରିଦେଇଛି, ମାଇକ୍ ବାହାର କରିଦେଇଛି, ଯେମିତି ଶୁଭା ହଉଛି ଶୁଭା ହଉଛି। ମୁଁ ଏବେ ଘରକୁ ଯିବି, ବହୁତ ଟାୟାର୍ଡ ହେଇଗଲିଣି। ସୋ ଫାଇନାଲି ଫ୍ରେଣ୍ଡ, କାଲି ରାତିରେ ଆମେ ହରିକିପୁରୀ ପୁରା ବୁଲିଗଲୁ ଆଉ ଆସିକିନି ବାସ୍ ଗୋଡ଼ ହାତ ଏତେ ବିନ୍ଧୁଥିଲା। ଆମେ ଯେଉଁ କ'ଣ ମନ୍ଦିର ନାଁ ଭୁଲି ଯାଉଛେ, ମାନସାଦେବୀ ବଗେରା ବୁଲିଲୁ। ଆଉ ହାଲକା ଖାଇବା ଏଠି ମିଳୁଛି, କାହିଁକିନା ସବୁ ସାଦା, ଆଉ ସାଦା ଉପରେ ବହୁତ ବଢ଼ିଆ ବଢ଼ିଆ ଖାଇବା ମିଳୁଛି। ହାଲକା ଖାଇବା ଟିକେ ଖାଇଦେଇକିନି ଆସିକି ରୁମ୍ରେ ଶୋଇଛୁ ଯେ ଗୋଡ଼ ହାତ ବିନ୍ଧୁଥିଲା। ଏକାଥରେ ଭୋର 5ଟା ହେଲା ଆମେ ଉଠିଲୁ। ଦେଖନ୍ତୁ, 5:30 ହେଲା ଏବେ। ଲାଟ୍ରିନ୍ ବଗେରା ଯାଇକି ସବୁ ଆସିକିନି 5:30 ବାଜିଲାଣି। ଆଉ ଏବେ ବାହାରିବୁ ଆମେ ଆଉ ଗୋଟେ ନେକ୍ସଟ ଜାଗାକୁ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ରଖିଦେବା, କାହିଁକିନା ଭିଡ଼ିଓ ସବୁ 30-40 ମିନିଟ୍ର ହେଇଯାଉଛି, ସେଥିଲାଗି ଭିଡ଼ିଓ ସର୍ଟ କରିବା ପାଇଁ ପଡ଼ିବ। ତ ବ୍ଲଗ୍ ଏଇଠି ରଖିବା, ରହୁଛୁ, ବାଏ, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ଯିବା ପୂର୍ବରୁ ଆପଣମାନେ ଦେଖି ନିଅନ୍ତୁ ସକାଳର ଆଳତି। ବ୍ଲଗରୁ ବାହାରିବା ପୂର୍ବରୁ ସକାଳର ଆଳତି ଦେଖି ନିଅନ୍ତୁ। ଓ
का प्रबंध गंगा सभा रजिस्टर्ड हरिद्वार करती है। माँ गंगा जी के भंडारे का प्रबंध श्री गंगा सभा यात्रियों के दान से करती है। हर की पौड़ी के प्रबंध के लिए जो भी यात्री दान देना चाहे तो गंगा सभा को।